ଯାହା କହିବି ସତ କହିବି।
Order, order.
Prashant ବାବୁ, ଏଇଟା କୌଣସି ନାଟକର ଦୃଶ୍ୟ ନୁହେଁ କି ଆପଣ ଅଭିନେତା ନୁହନ୍ତି। ଏଇଟା ତରଙ୍ଗର ଅଦାଲତ। ଆପଣ ଗୋଟେ କାମ କରନ୍ତି, ଯେଉଁ ସେବା ଯୋଗାନ୍ତି, ସେ ସେବାରେ ଆପଣଙ୍କର ଅନେକ ତ୍ରୁଟି ହେଇଛି, ଯେଉଁଥିପାଇଁ ଆପଣଙ୍କ ନାଁରେ ସାଧାରଣ ଜନତାର ଅଭିଯୋଗ ଆସିଛି। ସେଥିପାଇଁ ଆପଣଙ୍କୁ ତରଙ୍ଗ ଅଦାଲତକୁ ଆସିବାକୁ ପଡ଼ିଛି। ପ୍ରଶାନ୍ତ ବାବୁ, ଆପଣଙ୍କର କଥାବାର୍ତ୍ତା ରୁ ଆମେ ଜାଣିଲୁ ଏବଂ ଆପଣଙ୍କର ଯାହା ରିପୋର୍ଟ ଆମ ପାଖରେ ଅଛି ଯେ ଆପଣ ଜଣେ ଭଲ ଅଭିନେତା ଥିଲେ।
ପ୍ରବୀଣ ଏବଂ ପ୍ରାଚୀନ କଳାକାର।
ପ୍ରାଚୀନ ମାନେ?
ମାନେ ଅନେକ ଦିନ ତଳେ କରୁଥିଲି, ସେଇ ଲାଇନରେ ମୁଁ ଆଉ କିଛି ଆଗକୁ ଯାଇପାରିଲି ନାହିଁ। ମାନେ ମୁଁ ବର୍ତ୍ତମାନ ଚାହିଁଥିଲେ ବୋଧେ ଯାତ୍ରା ଜଗତରେ ଗୋଟେ ନମ୍ବର ୱାନ୍ କଳାକାର ହେଇ ଠିଆ ହେଇପାରିଥାନ୍ତି, କାରଣ ଆମର କେନ୍ଦ୍ରାପଡ଼ା ସାଇଡ଼ରୁ ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି। କେନ୍ଦ୍ରାପଡ଼ା, ରାଜକନିକା ଫାଜକନିକା ସାଇଡ଼ରୁ, ଆମର ପଟ୍ଟାମୁଣ୍ଡେଇ, ମାର୍ଶାଘାଇ ସେପଟ ସାଇଡ଼ଟା ଆକ୍ଚୁଆଲି ଆପଣଙ୍କର କଳାକାର ବେଲ୍ଟ ଆମର ଯେଉଁ ଏରିଆଟା। ମାନେ ଚିନ୍ତା କରନ୍ତୁ, ଆମ ସଙ୍ଗୀତ ଜଗତର ମେନ୍ କିଏ? ଅକ୍ଷୟ ମହାନ୍ତି। କେଉଁଠି ଘର? କେନ୍ଦ୍ରାପଡ଼ା।
ସେଇପଟରୁ ଭିକାରୀ ବଳ ମଧ୍ୟ।
ଏବେ ଯେଉଁ ଖଳନାୟକ କରୁଛନ୍ତି ମୀନକେତନ, ତାଙ୍କର କୋଉଠି?
ତାଙ୍କ ଘର କୋଉଠି actually?
Marshaghai.
ଆଚ୍ଛା।
ମହାକାଳପଡ଼ା। ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କର କୋଉଠି? ଆମର ସେଠି ପଟ୍ଟାମୁଣ୍ଡେଇ। ଏବେ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ତାଙ୍କ ଘର କୋଉଠି? ପଟ୍ଟାମୁଣ୍ଡେଇ।
ତ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଲା? ଆପଣଙ୍କ ଘର ସେଇଠି, ଆପଣ କ'ଣ ଲାଗିଲାନି?
ନାଗିଲାନି ଆଉ। କ'ଣ ଗୋଟେ ଯୋଗକାଳ ଲାଗିଲାନି, ନହେଲେ କୋଉ କୋଉ ରେଞ୍ଜର କଳାକାର। ଅନ୍ତ ଓଝା କିଏ?
ଅନ୍ତ ଓଝା ଜଣେ ନାମୀ ନାଟ୍ୟକାର।
କୋଉଠି ଘର?
ନାଇଁ, ତାଙ୍କ ଘର ଆମେ ଜାଣି
ସେଇଠି ଆମର କେନ୍ଦ୍ରାପଡ଼ା।
ତାହେଲେ ବହୁତ କଳାକାରଙ୍କର ଜନ୍ମ ସେଇ ଜାଗାରେ ଯୋଉଠି ଆପଣଙ୍କର ଜନ୍ମ ଆଉ ଆପଣଙ୍କର କର୍ମସ୍ଥଳୀ।
ଛାଡ଼ନ୍ତୁ, ମୁଁ ତାପରେ ଦେଖିଲି ଯେତେବେଳେ କଳା ଜଗତରେ ମୁଁ ଅନେକ କଥା କରିବା ଲାଗି ଚେଷ୍ଟା କଲି, ଯେତେବେଳେ ହେଲା ନାହିଁ, ତେଣୁ ମୁଁ କହିଲି ଗୋଟେ କାମ କରିବା, ଯଦି ଶାଗ ନହେଲା ନାହିଁ ତଳି ବେପାର କରିବା।
ମାନେ ବୁଝିପାରିଲିନି।
ମାନେ ଯଦି ମୁଁ ଡାଇରେକ୍ଟ ମାନେ ଫଳମୂଳ ହିସାବରେ ଯଦି ମୁଁ ବିକ୍ରି ନ ହେଇପାରିଲି, ତେଣୁ ଗୋଟେ କାମ କରିଦେବା, କିଆରି କରିଦେବା, ତେଣୁ ସେଇଠି ଚାଷ କରିଦେବା, ତେଣୁ ଯିଏ ଯାହା ତାଙ୍କର ଲଗେଇବା କଥା ଲଗେଇବେ। ତେଣୁ ଆମେ ଗୋଟେ ବିସ୍ତୃତ ସଂସ୍ଥା ତିଆରି କରିଦେଲୁ। ଆମ ଚିତ୍ରାଳୟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ମାନେ ଆମର ସେ ବରି ଆରମ୍ଭ ପାଖରୁ ସେ ମାନେ ଟୋଟାଲି ଏରିଆଟା ପାରାଦୀପ ପର୍ଯ୍ୟନ୍ତ।
ନାଇଁ, ଆପଣଙ୍କର ବହୁତ ନାଁ ଅଛି, ବହୁତ ଜାଗାକୁ ଆପଣ ଓଡ଼ିଶା ସାରା ବି, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରକୁ ବି ଆପଣଙ୍କର ଜିନିଷ।
ସ୍ପେଶାଲ କେସେସ୍, କିନ୍ତୁ କେନ୍ଦ୍ରାପଡ଼ାର the best ଚିତ୍ରାଳୟ କହିଲେ ବୋଧେ ମୋରି ଚିତ୍ରାଳୟଟିକୁ ବୁଝାଏ। Light, mic, dress painting, cycloma, double pandal bridge, generator, tent house, ବାହାଘର, ଯାତ୍ରା, ମାନେ ଏଇ ଯେଉଁ ବାହାଘର, ବିବାହ ଆଦି, ବିବାହ ବ୍ରତ ଆଦି ପୁଣ୍ୟ କାର୍ଯ୍ୟକ୍ରମରେ ଯେଉଁ ଲାଇଟ୍ ସାଉଣ୍ଡ ପାଖରୁ ଆରମ୍ଭ କରିକି ଚେୟାର, ଟେବୁଲ, ଡାଇନିଂ, କ୍ୟାଟରିଂ ଏବଂ ଲେଡି ଷ୍ଟିଟିସ୍ ତକ ମୋ ତରଫରୁ ଯୋଗାଡ଼ି ଦିଆଯାଉଛି।
ମାନେ ଆଉ କୌଣସି ଜିନିଷ ବାକି ରହିଲାନି?
ଥରେ ମୋ ପାଖକୁ ଆସିଲେ ମାନେ ଓକେ ଜାଣନ୍ତୁ, ଆପଣଙ୍କର ସବୁ କାର୍ଯ୍ୟକ୍ରମ ହେଇଗଲା। କେବଳ ଝିଅ ଅଛି କି ଆପଣଙ୍କର, ସେଇଟା ଖାଲି ପଚାରିବି। ଯଦି କନ୍ୟା ପିତା ହେଇଛନ୍ତି, ଝିଅ ବି ନାହିଁ, ତାହେଲେ ଝିଅ ବି ମୁଁ ଯୋଗାଡ଼ କରିକି ଦେଇଦେବି, ଆପଣ କିନ୍ତୁ କନ୍ୟା ପିତା ହେଇଯିବେ।
ଆଚ୍ଛା, ଏ ଯୋଉ ନାଟକ ଆଉ ଗୀତିନାଟ୍ୟ ସବୁ ଗାଁରେ ହଉଛି, ସେଠିକି ଆପଣ ଜିନିଷପତ୍ର ଯୋଗାଉଛନ୍ତି।
ହଜିଗଲାଣି, ଆଉ କାହିଁ ଆଜ୍ଞା।
ଆପଣ ଜଣେ ନାଟକ ଗୀତିନାଟ୍ୟ କରୁଥିଲେ, ଅଭିନୟ କରୁଥିଲେ, ଆପଣ
ଶିବ ଶକ୍ତି ମଧ୍ୟ ଜାତ ନାମ ମୋ ତାରକା, ଟାରା ଟାରା ନାରା ଟାରା ଟାରା ଟାରା, ସଂସାରର ସବୁ ଜୀବ ମୋର ଅନୁଚର, ନାହିଁ ମୋର ଭୟ କାହାଠାରେ, ଚାହେ ମୁହିଁ ତ୍ରିଭୁବନ କରିବି ବିଜୟ।
Order, order, order. ସେସବୁର ଆବଶ୍ୟକତା ଏଠି ନାହିଁ।
ନା, ଗୋଟେ କଳାକାର କହିଦେଲେ ମାନେ ସେ କଳା ଗୋଟେ ଏମିତିକା ଜିନିଷ ଆଜ୍ଞା, ପୁରା ଯାଦୁ ଯାହା, କାଛୁ ଯାହା, କୁଣ୍ଡିଆ ଯାହା, କଳା ଗୋଟେ ଡିଟୋ ସେମିତିକା ଜିନିଷ। ଜଣକ ଆପଣଙ୍କର ଯାଦୁ ହେଇଛି କେତେବେଳେ ଜଙ୍ଗ ଫଙ୍ଗ ସନ୍ଧିରେ ଯାଦୁ ଫାଦୁ କେବେ ହେଇନି?
ଯାଦୁ ନାଇଁ, କେତେବେଳେ କେମିତି ହେଇଛି?
ଯଦି ଆପଣଙ୍କର ନ ହେଇଥିବ, ଯୋଉମାନଙ୍କର ବି ହେଇଥିବ, 1974 ମସିହାରେ ଆପଣଙ୍କର ଧରାଯାଉ ଯାଦୁ ହେଇଥିଲା, ଆପଣ ଆମ୍ପ୍ରୋ ବିସ୍କୁଟ 20 ଜଣ ଲୋକକୁ ବାଣ୍ଟି ଦେବା ଦ୍ୱାରା 1974ରେ ଆପଣଙ୍କର ଯାଦୁଟା ଛାଡ଼ି ଯାଇଥିଲା ନିର୍ମଳ ବାବାଙ୍କ ମତ ଅନୁସାରେ। 2014ରେ ଆପଣ ସାଧା ପାନମହୁରି ପ୍ୟାକେଟ୍ କିମ୍ବା ଏଇ ଯେଉଁ ସିଙ୍ଗାପୁର ଗୋଟେ ପକେଟରେ ରଖିଥିଲେ, ଝାଳ ହେଇକି ସେ ସିଙ୍ଗାପୁର ପ୍ୟାକେଟର କୋଣଟା ଲାଗିଗଲା, କୁଣ୍ଡେଇ ହେଲା, ଖେଚି ହେଇଗଲା ପକେଟରେ। ଆପଣଙ୍କ ଥରେ ରାମ୍ପି ଦେଲେ ପୁରୁଣା ଯାଦୁ ପୁଣି କୁଣ୍ଡେଇ ହେବ। ଯାଦୁ ଯାହା, କଳାକାର ସେଇଆ, କଳା ସେଇଆ। ମୁଁ ବସିଥିଲି ଆଜିକି ବୋଧେ ମୋର ମନେ ପଡ଼ୁଛି 1994-90 ପାଖରୁ ବୋଧେ ମୁଁ କଳା ଲାଇନ୍ ଟିକେ ଛାଡ଼ି ଦେଇ ସାରିନି, କିନ୍ତୁ ହଠାତ୍ ଆପଣ କହିଦେଲେ ଆପଣ ଜଣେ କଳାକାର, ଗୀତିନାଟ୍ୟ କରୁଥିଲେ, ଆରମ୍ଭ ହେଲା।
ନାଇଁ,
ନାରାୟଣ ନାରାୟଣ ନାରାୟଣ, କି ଆଶ୍ଚର୍ଯ୍ୟ ଦେଖେ ଆଜି ଦୈତ୍ୟରାଜପୁରେ, ଦେଖେ ନାହିଁ କାହିଁ କେଉଁ ଅମାତ୍ୟ ସଭାରେ, କି ଆନନ୍ଦେ ଦୈତ୍ୟପତି ହସ୍ୟ ଉତ୍ଫୁଲ୍ଲିତ, ଦେବର୍ଷି ଗ୍ରହଣ କରନ୍ତୁ ଏଇ ସୁବର୍ଣ୍ଣ ଆସନ। ଆପଣ ସିନା କହିଲେନି, କିନ୍ତୁ ମୁଁ କହେ।
ନାଇଁ,
ରାକ୍ଷସ ମାନେ କହୁଛନ୍ତି, କିନ୍ତୁ ଆପଣ କହୁନାହାନ୍ତି, ବସନ୍ତୁ ବୋଲି କହୁଛନ୍ତି। ଫାଷ୍ଟ ଯେତେବେଳେ ଆସିଲି ମୁଁ ସେଇଥିପାଇଁ କହିଲି ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ଠିକ ଅଛି, ଆପଣ ଚମତ୍କାର ଅଭିନୟ କରୁଛନ୍ତି, ଆପଣ ଜଣେ ଭଲ ନିର୍ଦ୍ଦେଶକ ବି ହେଇପାରିଥାନ୍ତେ।
ନା, ହେଇଛି। ଆମ ଗାଁ ଗହଳି କେନ୍ଦ୍ରାପଡ଼ା ଏରିଆରେ ପ୍ରାୟ ମୋତେ ଏବେ ଚିତ୍ରାଳୟ ଟେନସନରେ ମୁଁ ଟାଇମ୍ ଦେଇପାରୁନି, ନହେଲେ ପ୍ରାୟ ପିଲାଙ୍କୁ ନାଟକ ଶିଖାଏ। ଛାତିରେ ଲାଗିଛି କାହା ସିନ୍ଦୁର, ସ୍ୱାମୀ ମୋତେ ବାହା ହବ କିଏ, ନାଟକ ସବୁ ନିର୍ଦ୍ଦେଶନା କିଏ ମୁଁ। ସବୁ ନାଟକ ଦେଖିବେ।
ଆଚ୍ଛା ଆଚ୍ଛା
ହଳଦିଆ ବ୍ଲାଉଜ ମୁଣ୍ଡା ସାବୁନ, ମୋରି ନାଟକ।
ଆଚ୍ଛା ଆଚ୍ଛା ତ ଆପଣ ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟକ ଗୀତିନାଟ୍ୟ ପାଇଁ ଆପଣ ଏତେ କଥା କରୁଛନ୍ତି।
ଏବଂ ବର୍ତ୍ତମାନ ଫାଇନାଲି ଯୋଗାଡ଼ିଆ, ଟୋଟାଲି ଯୋଗାଡ଼।
ପ୍ରଶାନ୍ତ ବାବୁ, ଆପଣ ଜଣେ ନାମୀ ଚିତ୍ରାଳୟ ମାଲିକ। ଚିତ୍ରାଳୟର ରୂପଭେକ ପ୍ରଥମେ ଦେଖାଯାଏ ବେଶ ପୋଷାକରୁ। ଯାହାର ପୋଷାକ ଯେତେ ଭଲ, ସିଏ ସେତେ ଭଲ ଚିତ୍ରାଳୟ ବୋଲି କୁହାଯାଏ।
ନିଶ୍ଚିତ।
କିନ୍ତୁ ଆପଣଙ୍କ ନାଁରେ ଅଧିକାଂଶ ଲୋକ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ପୋଷାକ ପତ୍ର ବହୁ ପୁରୁଣା, ପ୍ରାୟ 15-20 ବର୍ଷ ତଳର ପୋଷାକ ଆପଣ ରଖିଛନ୍ତି, ସେ ବି ଚିରି ଫାଟିଗଲାଣି। ତ ଏମିତି ପୋଷାକ ଆପଣ କାହିଁକି ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ସାର୍, ଆପଣ ବି ଟିକେ ଲକ୍ଷ୍ୟ କରନ୍ତୁ ସାର୍, କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଏ ଭୂମିର ନାଁ ହେଉଛି ଉତ୍କଳ। ଏଠି କଳାକୁ ବହୁତ ଆଦର ଥିଲା। ଆପଣ ଯେତେବେଳେ ସାର୍, ମୋତେ ଲାଗୁଛି ଆପଣ କଳାକାରିଆ ଲୋକ, ମୋତେ ଯାହା ଆପଣ ବି ସାର୍ ଡ୍ରାମା ଫ୍ରାମା କରିଥିବେ ସ୍କୁଲରେ ପାଠ ପଢ଼ିଲା ବେଳେ ନା? ମୁଁ କ'ଣ କହୁଛି, ମୁଁ କାହାକୁ ଇଙ୍ଗିତ କରି କିଛି କହୁନି, ମୁଁ ସତ କଥାଟା କହୁଛି ସାର୍। ଆପଣ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଆପଣ ଡ୍ରାମା କରିଥିଲେ?
ହଁ।
କେଉଁ ସ୍କୁଲରେ ଆପଣ ପଢ଼ୁଥିଲେ?
ମୁଁ ଭଦ୍ରକରେ ପଢ଼ୁଥିଲି।
ସେଇ ସ୍କୁଲକୁ ବର୍ତ୍ତମାନ ଯାଆନ୍ତୁ, ବର୍ଷରେ ଗୋଟେ ଡେଟ୍, ଧର ଫେବୃଆରୀ 21 ଗୋଟେ ଜୟନ୍ତୀ କାହାର ଥିବ, ସେଇଦିନ ଆପଣ ସ୍କୁଲରେ ଗୋଟେ ଡ୍ରାମା କରୁଥିଲେ। ବର୍ତ୍ତମାନ ଯାଆନ୍ତୁ, ଆପଣ ସେଇ ସ୍କୁଲରେ ବର୍ତ୍ତମାନ ଆଉ ଡ୍ରାମା ହେଉନି।
ଏବେ କମିଗଲାଣି।
ନା, ଟୋଟାଲି ହେଉନାହିଁ। 20 ବର୍ଷ ତଳେ ଛୋଟ ପିଲାଙ୍କ ଭିତରେ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ଲାଗି ଚେଷ୍ଟା କରାଯାଉଥିଲା। ସ୍କୁଲର ଶିକ୍ଷକମାନେ ଚେଷ୍ଟା କରୁଥିଲେ। ପ୍ରଧାନ ଗୀତିନାଟ୍ୟ କରାହେଉଥିଲା।
ଗୀତିନାଟ୍ୟ ହଉଥିଲା।
କ'ଣ ନା ଗଣେଶ, ଶ୍ରୀ ଗଣେଶ, ମହିଷାମର୍ଦିନୀ କିମ୍ବା ସତୀ ସାବିତ୍ରୀ, ଲକ୍ଷେ ହୀରା, ଏସବୁ ଘଟଣା ଘଟୁଥିଲା। ତା ଭିତରେ ସେତେବେଳେ ପିଲାଙ୍କ ଭିତରେ ଗୋଟେ କଳା ତିଆରି କରିବା ଲାଗି ଚେଷ୍ଟା କରାହେଉଥିଲା, କାରଣ ଏଇ ଭୂମିର ନାଁ ଥିଲା ଉତ୍କଳ। ବୋଧେ ଓଡ଼ିଶା ହେଇଗଲା ବୋଲି ଉତ୍କଳର ପାୱାର ଆସ୍ତେ ଆସ୍ତେ କମିଗଲା। ବର୍ତ୍ତମାନ ଆଉ କେଉଁ ସ୍କୁଲରେ ହେଉନାହିଁ। ବର୍ତ୍ତମାନ ମନ୍ତ୍ରୀ ଫନ୍ତ୍ରୀ ଦୁଇ ଚାରିଟାଙ୍କୁ ଡାକି ଦେଉଛନ୍ତି, ଲମ୍ବା ଭାଷଣ ଦେଉଛନ୍ତି, ଇଏ ପିଲା ଆସିକି ଗୀତ ଗାଉଛନ୍ତି, ତୋର କଞ୍ଚା ହଳଦୀ ଦେହଟା କରିଲ। ସ୍କୁଲର ଆନୁଆଲ ଫଙ୍କସନରେ ପିଲା ଏଇ ଗୀତ ବର୍ତ୍ତମାନ ଗାଉଛନ୍ତି। ଗାଇବା ଦ୍ୱାରା କ'ଣ ହେଉଛି ନା, ସେଇ ଜିନିଷ ଗୁଡ଼ାକୁ ଆଉ ବ୍ୟବହାର କରାଯାଉନି। ମୋତେ ସାର୍ କୁହନ୍ତୁ, 20 ବର୍ଷ ତଳେ ମୁଁ ଯେଉଁ ଡ୍ରେସ୍ ତିଆରି କରୁଥିଲି, ମୁଁ ସେତେବେଳେ ଦେଖୁଥିଲି ପିଲାଙ୍କର ଆବଶ୍ୟକତା ଅଛି। ମହିଷାମର୍ଦିନୀର ଦୁର୍ଗାଙ୍କର ମୁଣ୍ଡ ମୁକୁଟଟା ଚିରିଗଲାଣି, ତାକୁ ଆଉ ଗୋଟେ କରିବା ଦରକାର। କାରଣ ମୁଁ ଜାଣିଛି ବର୍ଷରେ 8ଟା ସ୍କୁଲରେ ମହିଷାମର୍ଦିନୀ ଗୀତିନାଟ୍ୟ ହେଉଛି। ମହିଷାସୁରର ମୁଁ ଖଣ୍ଡା ଭାଙ୍ଗିଗଲାଣି, ମୁଁ ଆଉ 3ଟା ଖଣ୍ଡା ତିଆରି କରିବା ଲାଗି ଚେଷ୍ଟା କରୁଥିଲି। ଇନ୍ଦ୍ର ଏକା ସାଙ୍ଗରେ କୁହ ଦେବଗଣ କିବା ଅଳକା କୁବେର, ଅରୁଣ, ବରୁଣ, ଇନ୍ଦ୍ର, ଏପଟେ ଠିଆ ହେଇଛନ୍ତି 5ଟା ଚନ୍ଦ୍ର, ମାନେ ଇଏ ସମସ୍ତଙ୍କ ପାଇଁ ମୋତେ ବେଶଭୂଷା ସେତେବେଳେ କରିବାକୁ ପଡ଼ୁଥିଲା। ଯେତେବେଳେ ଯୁଗକାଳ ବଦଳିଗଲା, ଆଉ ସେ ଜିନିଷ ଗୁଡ଼ା ହେଉନାହିଁ, ମୁଁ ତା ବାବଦକୁ ଆଉ ଥରେ ତିଆରି କରିବା ପାଇଁ ଚେଷ୍ଟା କରିବି କି? ତେଣୁ ସେଇ 20 ବର୍ଷ ତଳର ଜିନିଷ ମୁଁ ରଖିଛି ଏବଂ ବିଶ୍ୱାସ କରିବେନି, ବର୍ଷରେ ବୋଧେ ଥରେ ଦୁଇଥର ସେଇ ଜିନିଷ ମୋର ୟୁଜ୍ ହେଉଛି କି ନାହିଁ ମୁଁ ଜାଣୁନାହିଁ। ତେବେ ମୁଁ ତାକୁ ଆଉ କାହିଁକି ନୂଆ କରିବି, ଆପଣ ବି କୁହନ୍ତୁ।
ତ କମିଗଲାଣି, ତେଣୁ ଆପଣ ଖର୍ଚ୍ଚ କରୁନାହାନ୍ତି ତାକୁ ଆଉ।
ନା ନା ସାର୍, ଖର୍ଚ୍ଚ ଗୋଟେ ଗୋଟେ ଡ୍ରେସ୍ରେ ମୋର ଖର୍ଚ୍ଚ ହୁଏ 2500 3000 ଟଙ୍କା। ତେଣୁ ମୁଁ ଜାଣିଛି 25 ଥର ୟୁଜ୍ କଲା ପରେ, ବ୍ୟବହାର କଲା ପରେ ଯାଇକି ତାର ପଇସା ଉଠିବ। ବର୍ତ୍ତମାନ ଯଦି 30 ବର୍ଷରେ ମୋତେ କହିବେ 25 ଥର ସେଇଟା ୟୁଜ୍ ହେବ, ମୁଁ ସେଇଟା ବାବଦକୁ ପଇସା ଖର୍ଚ୍ଚ କରିବି କି? ତେଣୁ ମୁଁ ଆଉ କରୁନାହିଁ। ଆଉ ସାମାଜିକ ନାଟକ ଏବେ ସବୁ ଯାହା ହେଉଛି, ସାମାଜିକ ନାଟକ ତ ଆପଣ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ଏଇଟା ଷ୍ଟେଜକୁ ପଳେଇଲେ ଆପଣ ଭିଲିଆନ ହେଇଯିବେ। ଆପଣ ଯେଉଁ ହିସାବରେ ଦାଢ଼ି ରଖିଛନ୍ତି, ମାନେ ଏଇ ଫ୍ରେଞ୍ଚ କଟ୍ ଏଇଟା କୁହାଯାଏ, ଫ୍ରେଞ୍ଚ କଟ୍, ଏଇ ଦାଢ଼ିଟାକୁ ରଖିଛନ୍ତି, କୋଟ୍ଟା ପିନ୍ଧିଦେବେ, ଆପଣ ଖାଲି ଯିବେ, ଗୋଟେ ଭିଲିଆନ ଡାଇଲଗଟେ ଖାଲି ଆପଣ ଯାଇକି ସେଠି ଷ୍ଟେଜ୍ ଉପରେ କହିଦେବେ, ଆପଣ ଭିଲିଆନ ହେଇଗଲେ। ତ ଆପଣ ତ ଘରୁ ଡ୍ରେସ୍ ନେଇକି ପଳେଇ ଯାଉଛନ୍ତି, କେବଳ ଦୁଇ ଚାରିଟା ପୋଲିସ କଏଦି, ଏଇ ଦୁଇଟା ଖଣ୍ଡେ ଡ୍ରେସ୍, ଭୁଜାଲି ଦୁଇଟା, ଏଇ ଯେଉଁ ଭଙ୍ଗା ବନ୍ଧୁକ ଦୁଇ ତିନିଟା ଦରକାର, ମୋର ଚିତ୍ରାଳୟ ରେଡ଼ି। ତେଣୁ ମୁଁ ଆଉ ତାକୁ ସଜାଉନି, ଆଉ କ'ଣ।
ନାଇଁ, ଆପଣ ସେ ତ ନୂଆ କରୁନାହାନ୍ତି, କିନ୍ତୁ ଯାହା ବି ଅଛି ତାର ଦାୟିତ୍ୱ ନେଉନାହାନ୍ତି, ସେଗୁଡ଼ିକ ସଫା କରୁନାହାନ୍ତି, ବୋଧେ ବହୁତ ଦୁର୍ଗନ୍ଧ ହେଉଛି ଏ ଅଭିଯୋଗ।
ଦୁର୍ଗନ୍ଧ ନୁହେଁ, ଆମେ ଚିତ୍ରାଳୟରୁ ଆସିଲା ପରେ ଯେ ଝାଳ ଫାଳ ଅତି ହେଇଯାଇଥିବ, ଏବେ ଯେଉଁ ଏଇ ଖରା ଦିନିଆ ଯଦି ଡ୍ରାମା ଫାମା କେହି କିଛି କରୁଛନ୍ତି, ଧରାଯାଉ ଆପଣଙ୍କର ମକର ଗୋଟେ ଟାଇମ୍, ସେତେବେଳେ ଶୀତ ଦିନ, ସେତେବେଳେ କିଛି ଦରକାର ପଡ଼େ ନାହିଁ। କିନ୍ତୁ ଏଇ ଯେଉଁ ଫଙ୍କସନ୍ ଟାଇମ୍ଟା ବର୍ତ୍ତମାନ ଗଲା, କେଉଁ ଟାଇମ୍ଟା ବର୍ତ୍ତମାନ, ଏଇ ଯେଉଁ ଏଇ ଭିତରେ ଆପଣ କ'ଣ ପଡ଼ୁଛି, ଦୋଳ ପରେ ପରେ ଯେଉଁ ପର୍ବପର୍ବାଣୀ ସବୁ ପଡ଼ୁଛି, ଖରା ଟାଇମ୍ଟାରେ ଝାଳ ଫାଳ ହେଇକି ପୁରା ଟୋଟାଲ ଧୁବୁଲା ଚିହ୍ନ କରିଦେଇଥାନ୍ତି। ତାକୁ ମୁଁ ଖରାରେ ଶୁଖେଇ ଦିଏ, ଖରାରେ ଶୁଖେଇ ଦେଇକି ପୁଣି ଚଉତିକି ରଖିଦିଆଯାଏ, ଆଉ କ'ଣ।
ମାନେ ତାକୁ ସଫା କରନ୍ତି ନାହିଁ ଖରାରେ?
ସିନେମା ଏଇଗୁଡ଼ା କ'ଣ ଆଜ୍ଞା ଆପଣଙ୍କର ସିନେମା ହେଇଛି ଯେ ତାକୁ ମୁଁ ଏକଦମ ଆଇରନ୍ ଦେଇକି ସଫା କରିକି।
ସୋସିଆଲ ନାଟକରେ ବି ଆପଣ ଯାହା ସବୁ ଜିନିଷ ଦିଅନ୍ତି, ସେଥିରେ କୋଉଥିରେ ବଟନ ନଥାଏ, ତାକୁ ସବୁ ସେଫ୍ଟି ପିନ୍ ଦେଇକି ଭାରି ଅଡୁଆ ଲାଗେ ଅଭିନେତା ଅଭିନେତ୍ରୀ ମାନଙ୍କୁ ଅଡୁଆ।
ଆଜ୍ଞା, ମୁଁ ଜାଣିଛି। ଏବେ ଏବେ ଗୋଟେ ଜାଗାକୁ ଆମର ସେଠି ମାର୍ଶାଘାଇ ପାଖରେ ଗୋଟେ ଜାଗା ଅଛି, ମାନେ ମାର୍ଶାଘାଇ ନୁହେଁ ସେଟା ଆମର କ'ଣ ସେ ଦୁହୁରିଆ ଛକ ପାଖାପାଖି, ସେ ଜାଗାଟା ନାଁ ହେଉଛି କଲପାଟଣା। ସେ ପିଲାମାନେ ତାଙ୍କର କ୍ଲବ ପିଲା କଲେ, ଗୋଟେ ଡ୍ରାମା କଲେ। ଆଚ୍ଛା, ଡ୍ରାମା କଲେ ଯଦି ଏବେ ଯୁଗକାଳ ଆସି କୋଉଠି ପହଞ୍ଚିଲାଣି, ସବୁ ଲେଡି ଆର୍ଟିଷ୍ଟ ମାନଙ୍କୁ ଆଣୁଛନ୍ତି। ସିଏ ତାଙ୍କ ଗାଁରେ ଯିଏ ଗୋଟେ ଟୋକା ଥିଲା, ସେ ଚିକଣ ଦେଖାଯାଉ, ତାକୁ ହିରୋଇନଟି ଦେଇ ଦେଇଛନ୍ତି। ହିରୋଇନ ଦେଇଛନ୍ତି ଯେ ସେ ଟୋକା ହେଉଛି 5 ଫୁଟ 7 ଇଞ୍ଚ ହାଇଟ୍, ଆପଣଙ୍କ ଠାରୁ ଅଧିକା, ସେ ହିରୋଇନ କରିବ। ଆଚ୍ଛା, ତାର ଛାତି ଫାତି ଉଷାର ବଡ଼ ବଡ଼ ଲୋକଟା, ଆଉ କ'ଣ।
ଆଚ୍ଛା, ହିରୋ କେତେ ବଡ ହେଇଥିବ ପୁଣି ତାଙ୍କର?
ହିରୋ ତାର 6 ଫୁଟ 2 ଇଞ୍ଚ, ତାଙ୍କ ମାପରେ ସେ, ମୁଁ ସେ କଥା କହୁନାହିଁ। କିନ୍ତୁ ମୋତେ କହିବା ତଳେ ହିରୋଇନ ସଜେଇବା ପାଇଁ ମୋତେ କହିଲେ, ସିଏ ତାର କୋଉଠି ଗୋଟେ 48 ଖଣ୍ଡେ ସାଉଜର ବ୍ଲାଉଜ ନେଇକି ପଳେଇ ଯାଇଛି, ସାୟା ଧରିକି ପଳେଇ ଯାଇଛି। ମୁଁ ତାକୁ ତ ଭିତର ପତ୍ର ସଜା ସଜି କରିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ଭିତରେ ବ୍ଲାଉଜ ଭିତରେ ଯେଉଁଟା ପିନ୍ଧନ୍ତି, ତାକୁ ସଜେଇ ସାଜେଇ ଦେଲା ପରେ ସେଟା ଆଉ ଫିଟିଂ ହେଲାନି, ଏତିକି ଦୂରରୁ ରହିଲା। ମୁଁ ତାକୁ ସୁତୁଲି ବାନ୍ଧିକି ଦୁଇଟା ଆଣିକି ସେଫ୍ଟି ପିନ୍ଟେ ଲଗେଇ ଦେଇଛି, ଲଗେଇ ଯାଉ ହିରୋଇନଟା ହେଇଯିବ। ତାର ଗୋଟେ ସିନ୍ରେ ହିରୋଇନ ତାକୁ, ହିରୋ ତାକୁ ଡାକିଦେଲା, ଇଏ ଏମିତି ହାତ ବଢ଼େଇ ଦେଲା, ଭିତରେ ସେଫ୍ଟି ପିନ୍ ଫଟିକି ଛାଡ଼ିଗଲା।
ଖୋଲିଗଲା।
ହଁ, ଆଉ ଛାଡ଼ିଗଲା ଯେତେବେଳେ ସିଏ ଯାଉଛି, ସେ ହିରୋ କହୁଛି ଆସ, ଇଏ କହୁଛି ରୁହ ନା, ଟିକେ ରୁହ।
ମାନେ କ'ଣ ସେଟା?
ଆରେ ମୋ ପାଖକୁ ଆସ।
ଫାଡ଼ି ହେଲା।
ହଁ, ମୁଁ ଯିବି, କିନ୍ତୁ ଫଗୁଣର ଆହ, ସେଇ ଯୋଉ ଫୁଲ ହାଟରେ ଆହ ଏମିତି, ତାହେଲେ ସେଫ୍ଟି ପିନ୍ଟା ଭିତରେ ଫୋଡ଼ି ହେଉଛି। ସେ ସିନ୍ ଆସିଲା ପରେ ମୋତେ ଶୋଧିଲା। ଆରେ ମୁଁ କହିବି, ଆରେ ତମେ ମାପର ସିନା ଥାନ୍ତ, ଝିଅଙ୍କର ମ୍ୟାକ୍ସିମମ୍ ମାପ ମୁଁ ଜାଣିଛି 36 38 ଯାଏ, ତମେ ଶଳା 48 50 ସାଇଜର ଟୋକା ଆସିବ। ମୁଁ କୋଉଠୁ ଆଣିବି?
ଆପଣ ବି କେତେ ମାପର ଜିନିଷ ରଖିବେ?
ଆଉ ମୁଁ କ'ଣ ଏଇଠି ଟେଣ୍ଟ ହାଉସ୍ ବାନ୍ଧିବି ନା ଏଇଠି ନଡ଼ିଆ କଥା ଦୌଡ଼ି ଆଣିକି ବାନ୍ଧିବି ତା ଭିତରେ? ଏଇ ସବୁ ଅସୁବିଧାରେ ମତେ କହିବେ ଆପଣ ବଟମ ପାଉନାହିଁ, ହୁକ ପାଉନାହିଁ, ମୁଁ କ'ଣ କରିବି କହିଲେ?
ପ୍ରଶାନ୍ତ ବାବୁ, ଆପଣ ଜଣେ ଭଲ ଚିତ୍ରାଳୟ ମାଲିକ। ଯେଉଁମାନେ ସୌଖିନ କଳାକାର, ସେମାନେ ଆପଣଙ୍କଠୁ ପେସାଦାରୀ ମନୋବୃତ୍ତିରେ ସବୁ ସରଞ୍ଜାମ ଚାହାନ୍ତି। କିନ୍ତୁ ମୂଳ କଥାଟି ଆପଣ ଭୁଲ କରନ୍ତି, ଯେଉଁଥିପାଇଁ କମନ ଅଭିଯୋଗ ଆସିଛି ଯେ ଆପଣଙ୍କର ସମୟାନୁବର୍ତ୍ତିତା ନାହିଁ, ଆପଣ ଠିକ୍ ସମୟରେ କେବେ କୋଉଠି ପହଞ୍ଚି ପାରିନାହାନ୍ତି।
ନା, କେବେ କୋଉଠି କୁହନ୍ତୁନି, ଥରେ ଅଧେ ଗାଡ଼ି ଘୋଡ଼ା କଥା ଆଜ୍ଞା, 50 କିଲୋମିଟର ଦୂର ଥିବ, 70 କିଲୋମିଟର ଦୂର ଥିବ କିମ୍ବା 100 କିଲୋମିଟର ଦୂର ଥିବ କେତେବେଳେ। ତାପରେ ମୁଁ ଆଜ୍ଞା ଚିତ୍ରାଳୟଟା କ'ଣ ମୁଁ ଏକୁଟିଆ ନେଇକି ଯାଉଛି? ଜେନେରେଟର ପାଇଁ ଦୁଇଟି ପିଲା, ମେକଅପ୍ ମାନେ ଆମର ଯେଉଁଟା ପେଣ୍ଟିଂ ବୋଲି କହୁଛନ୍ତି, ପେଣ୍ଟିଂ ପାଇଁ ଦୁଇଟା ପିଲା, ଡ୍ରେସ୍ ପିନ୍ଧେଇବେ ଦୁଇଟା ପିଲା, ଲାଇଟ୍ରେ ଥିବେ ତିନି ଜଣ, ସାଉଣ୍ଡରେ ଥିବେ ଚାରି ଜଣ, ଇଏ ସମସ୍ତଙ୍କୁ ନେଇକି ଯାଇ ପହଞ୍ଚିଲା। ମୋ କଥାଟା ଶୁଣ।
ଠିକ୍ ଅଛି, ଆପଣ ଗୋଟେ ବିରାଟ ଦଳ ବଳ ନେଇକି ଯାଉଛନ୍ତି।
ଯଦି ଜଣେ ସେଠି ନଥିବ, ମୁଁ ସେଠି ଯାଇ କାମଟା କରିବି କେମିତି?
କିନ୍ତୁ ନାଟକର ଆରମ୍ଭଟା 6ଟା, 7ଟା, ନହେଲେ 8ଟା ମ୍ୟାକ୍ସିମମ୍।
ନହେଲେ 11ଟା।
ରାତି 11ଟାରେ ନାଟକ ହବ।
ଗାଁ ପିଲା ଅପେରା କଲେ 11ଟା ବେଳେ କରନ୍ତି। ଏଇ ସ୍କୁଲ ପିଲାଙ୍କ ଡ୍ରାମା ସିନା 6ଟା 7ଟା।
ତ ଯୋଉ ସମୟ ସେମାନେ ଦେଇଥିବେ, ଆପଣଙ୍କର ଯଦି ଏତେ ଆୟୋଜନ, ଆପଣ ଜଣେ ପ୍ରଫେସନାଲ ଲୋକ, ଆପଣ ବହୁତ ଆଗରୁ ଯାଇକି ପହଞ୍ଚିବେନି କାହିଁକି?
ନା ସାର୍, ମୁଁ ଚେଷ୍ଟା କରେ, 100ରୁ 99 ଜାଗାରେ ମୁଁ ପହଞ୍ଚିଛି। ଗୋଟେ ଦିଟା ଜାଗା ଏମିତି ହେଇଥିବ ଯେ ମୋର ଟିକେ ଲେଟ୍ ହେଇଛି।
ଆପଣ କୋଉଭଳି ଭାବରେ ଚେଷ୍ଟା କରନ୍ତି, ତାର ଗୋଟେ ନମୁନା ଦେବା ପାଇଁ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି। ତାଙ୍କରି ଅଞ୍ଚଳର ଲୋକ ସୁବାସ ଜେନା, ଇଏ ହେଲେ ନେମାଳ ସାଲେପୁରର। ସିଏ ଅଭିଯୋଗ ଆଣିଛନ୍ତି ଯେ ସମୟର କୌଣସି ଜ୍ଞାନ ନାହିଁ ପ୍ରଶାନ୍ତ ବାବୁଙ୍କର। ମୁଁ ଚାହିଁବି ସୁବାସ ବାବୁଙ୍କୁ କାଠଗଡ଼ାରେ ଉପସ୍ଥିତ କରିବା ପାଇଁ।
ଅନୁମତି ଦିଆଗଲା।
ସୁବାସ ବାବୁ, କ'ଣ ଏମିତି ହେଲା ଯେ ଆପଣ ନିରାଶ ହେଲେ ଏବଂ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି?
ଆଜ୍ଞା, ଆମେ କ୍ଲବ ପିଲା ମିଶିକିରି ଡ୍ରାମା କରିବୁ ବୋଲି ଚିନ୍ତା କଲୁ।
କୋଉ ମସିହା କଥା ଏଇଟା?
ଏଇଟା 2009 ମସିହା।
ଆଚ୍ଛା ହଉ, 2 ବର୍ଷ ତଳେ ଆଉ ହଁ।
ହେଲେ ଆମେ ଯାଇକିରି ତାଙ୍କୁ ଆଡ଼ଭାନ୍ସ ଦେଇକିରି, 15 ଦିନ ଥିଲା, ଆଡ଼ଭାନ୍ସ ଦେଇକି ଆମେ ଆସିଲୁ।
ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ ହେଇଥିବ?
ସବୁ ସରିଥିଲା।
କୋଉଠି ଭୁଲ ରହିଲା ମୁଁ ଜାଣିପାରୁନି। ଆଚ୍ଛା, ହଁ।
କହିବାକୁ।
ସେଇଠୁ ଇଏ କହିଲେ, ମୁଁ କହିଲି ଯେ, ଆମେ କହିଲୁ ଯେ ତମେ 6ଟା ବେଳକୁ ଆସିକିରି, ସକାଳ 6ଟା ବେଳକୁ ଆସି ପହଞ୍ଚିବ।
ହଁ ହଁ
6ଟା ନହେଲେ 11ଟା, 11 ନହେଲେ 12ଟା। ଆମର ଡ୍ରାମା ବେସିକାଲି 11ଟା ବେଳେ ଷ୍ଟାର୍ଟ ହେବ।
ହଁ ହଁ
ଆଜ୍ଞା, ଆମେ ଚେୟାର ପକେଇଥିଲୁ, ଟିକେଟ୍ ଅଲରେଡ଼ି ବିକି ସାରିଲୁଣୁ।
Ticket sale?
Ticket sale.
Ticket sale।
Ticket ନାହିଁ ନା, ଆମର ଯୋଉ ମନ୍ଦିରର ଡେଭଲପମେଣ୍ଟ ପାଇଁ ଆମେ 500 ଚେୟାର ପକେଇଥିଲୁ।
ହଁ ହଁ
ଟିକେଟ୍ ଅଲରେଡ଼ି ବିକିଦେଲୁଣୁ, 500 ଚେୟାର ଅଲରେଡ଼ି ବୁକିଂ ହେଲାଣି। 11:30ରୁ 12ଟା ହେଲାଣି, ଚିତ୍ରାଳୟ ଦେଖା ନାହିଁ।
ଦିନ ନା ରାତି?
ମାନେ ଇଏ କହିଥିଲେ କେତେବେଳେ ଆସି ପହଞ୍ଚିବେ ବୋଲି?
ରାତି। କହିଲେ 8ଟା ବେଳେ, ଆମେ ସକାଳ 8ଟା ବେଳେ ପହଞ୍ଚିବୁ।
ସକାଳ 8ରେ ପହଞ୍ଚିବେ ବୋଲେ ରାତି 11:30 ପର୍ଯ୍ୟନ୍ତ ଦେଖା ନାହିଁ।
ଆଜ୍ଞା। 11:30 ହେଲାଣି, ତାଙ୍କର ଦର୍ଶନ ନାହିଁ।
ଏ କଥାକୁ ନୋଟ୍ କରାଯାଉ।
ଫୋନ କଲା ବେଳକୁ-
କମିଟମେଣ୍ଟରେ କେତେ ପକା ଯେ 10-12 ଘଣ୍ଟା ପରେ ମଧ୍ୟ ଆସିକି ପହଞ୍ଚୁନାହାନ୍ତି।
ନା, ମତେ ଖାଲି ଟିକେ ମନେ ପଡୁଛି, ଏଇଟା ନେମାଳଟି ତମର?
ନେମାଳ।
ତା ଆଗ ଦିନ ମୋର ଚାନ୍ଦବାଲି ପ୍ରୋଗ୍ରାମ ଥିଲା ସାର୍। ଚାନ୍ଦବାଲିରେ ପିଲା ଯାତ୍ରା କରୁଥିଲେ।
ଆଜ୍ଞା, ମୁଁ ଫୋନ କଲା ବେଳକୁ ବାଟରେ ପଙ୍କଚର ହେଇଗଲା, ପିଲା ଚା ପିଉଛନ୍ତି, ଗାଡ଼ିରୁ ଡିଜେଲ ସରିଗଲା, ଏଇଭଳିଆ କଥାବାର୍ତ୍ତା।
ସାର୍, ମୁଁ ମିଛ କହିବି? ମୋ ବେପାରକୁ ମୁଁ ନେଇକି ବଞ୍ଚିଛି ସାର୍, ତାକୁ ନେଇକି ମୁଁ ମିଛ କହିବି? ଚାନ୍ଦବାଲିରେ ଥିଲା। ଚାନ୍ଦବାଲି ରାଜକନିକା ଜାଣିଛନ୍ତି ନା ନାହିଁ? ସେଇପଟ ହେଇକି ସିଏ ଚାନ୍ଦବାଲି, ପଟ୍ଟାମୁଣ୍ଡେଇ, ଗଗୁଆ ଦେଇକି, କେନ୍ଦ୍ରାପଡ଼ା, ଦୁହୁରିଆ ଦେଇକି, ଚାନ୍ଦଳ, ନିଶ୍ଚିନ୍ତ କୋଇଲି, ସାଲେପୁର, ନେମାଳ। 6ଟା ବେଳେ 8ଟା ବେଳେ ମୁଁ ପହଞ୍ଚି ପାରିବି କି? ଏତେ ବାଟ ଆସୁଛି, ରାତି ନିଦ୍ରା ପିଲା।
ସେଟା ଆପଣଙ୍କର ଦାୟିତ୍ୱ ନା, ଆପଣ କେତେବେଳେ ପହଞ୍ଚିବେ।
ଆଁ?
ସେଟା ଆପଣଙ୍କର ଦାୟିତ୍ୱ ନା।
ଆପଣ ଯେତେବେଳେ ବୁକିଂ ରଖୁଛନ୍ତି, ଆପଣ କୋଉ ଡେଟ୍ରେ ଚାନ୍ଦବାଲିରେ ଅଛନ୍ତି, ନେମାଳରେ ଅଛନ୍ତି, କୋଉଠି ଅଛନ୍ତି, ସେ କଥା ଆପଣ ଚିନ୍ତା କରିବା ଦରକାର।
ଆପଣ ତ ଆଡଭାନ୍ସ ନେଲା ବେଳେ କିଛି କହିନଥିଲେ ନା ଲେଟ୍ ହବ ବୋଲି।
ଆପଣ
ଭୁଲ ହେଇଗଲା, ଆଉ କଣ ଆଉ?
ଆଜ୍ଞା।
ଭୁଲ ହେଇଗଲା ନୁହେଁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି।
2ଟା ସୁଦ୍ଧା ବି ଆସି ପହଞ୍ଚିଲେନି।
ରାତି 2ଟା ସୁଦ୍ଧା ହିଁ ପହଞ୍ଚିଲେନି?
ପହଞ୍ଚିଲେନି। ଯୋଉ ଚେୟାର ଆମେ 500 କରିଥିଲୁ, ସେ ଚେୟାରକୁ ଧରିକି ସମସ୍ତେ ଘରକୁ ପଳେଇଲେ। ତା ନେକ୍ସଟ ଦିନ ଆମେ ସାଲେପୁର ଗଲୁ, କଳାରୁଦ୍ରକୁ ଆଡଭାନ୍ସ ଦେଲୁ, ତା ପରଦିନ ଆସି ଡ୍ରାମା କଲା। ଏ ଲୋକଙ୍କର କାରବାର ହଉଛି ଏଇଟା।
ଠିକ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
Thank you.
ଏ କଥାକୁ ନୋଟ୍ କରାଯାଉ।
ଗୋଟେ ବଡ଼ କଥାଟେ କହିଦେଇକି ପଳେଇଲା ଆଉ।
ସୁଭାଷ ବାବୁ, ଆପଣ ଏ ପୋଷାକ ପତ୍ର ଆପଣ ନୂଆ ତିଆରି କରୁନାହାନ୍ତି, ଅଭିଯୋଗ କରୁଛନ୍ତି ଯେ ବହୁତ ଭଡ଼ାରେ ଯାଉନି, ସେଥିପାଇଁ ଏତେ ପଇସା ଖର୍ଚ୍ଚ କରି କରିହେବନି।
Police dress, police constable, police inspector, ତାହେଲେ ପୋଇ ଜାଣିଛନ୍ତି ନା କ'ଣ?
ପୋଇ କ'ଣ?
ପୋଲିସ ଇନ୍ସପେକ୍ଟର। ନାଟକ ବହି ଗୁଡ଼ା ସବୁ ଦେଖିବେ, ପୋଇ ଲେଖା ହେଇଥିବ, ତାହେଲେ police inspector.
Short form ରେ।
Short form. ପୋଇ ଆଉ କନେଷ୍ଟବଳ ଆଉ କଏଦୀ, ଡାକ୍ତର ଗାଉନଟା, ଭିଲିଆନର ନାଇଟ୍ ଗାଉନ। ମାନେ ଯାତ୍ରାରେ ଭିଲିଆନ ମାନେ ନାଇଟ୍ଟା ପିନ୍ଧିବେ, ସେଟା କାହିଁକି ପିନ୍ଧନ୍ତି ମୁଁ ଆଜି ଯାଏଁ ଜାଣିନାହିଁ। ସେଇଗୁଡ଼ା ଆମର ହେଉଛି ନୂଆ। ତାପରେ ବନ୍ଧୁକ ଭୁଜାଲି ଯାଏ ଏଇଆ ଆଉ କ'ଣ।
ନାଇଁ, ଆପଣ ମେକଅପ୍ ଉପରେ ମଧ୍ୟ ଧ୍ୟାନ ଦଉନାହାନ୍ତି।
କାଇଁ?
ଆଜିକାଲି କେତେ ଭଲ ମେକଅପ୍ ଆସିଲାଣି। ବହୁତ ଜାଗାରୁ ଅଭିଯୋଗ ହେଇଛି, ଆପଣ ମେକଅପ୍ ନାଁରେ ଆପଣ ହୋଲି ରଙ୍ଗ କି କ'ଣ ସବୁ ପାଉଡର ଆଣନ୍ତି।
ନା, ନା, ନା,
ସେ ପାଉଡର ଗୁଡ଼ିକ ଭାରି କଷ୍ଟ ଦିଏ।
ନା ନା।
ଆଉ?
ହୋଲି ରଙ୍ଗ ନୁହଁ, ଚାନ୍ସ ନାହିଁ। ଆମେ କ'ଣ କରୁ, ଗୋଟେ ବିସି ପାଉଡର ମିଳେ।
ସେଟା କ'ଣ?
ଧଳା ଗୁଣ୍ଡଟା। ବିସି ଆମେ ପୁରା ଟେକ୍ନିସିଆନ, ଆମେ ପୁରା ତିଆରି କରିବୁ ସେଇଠି। ତମେ ଯୋଉଟାକୁ ପଇସା ଦେଇକି କିଣିବ 300 ଟଙ୍କା, 3 ଟଙ୍କାରେ ମୁଁ ତାକୁ କରିବି। ବିସି ପାଉଡର ଟିକେ ନେଇ ଆସିବ, ତା ସାଙ୍ଗରେ ଟିକେ ପିହୁଡ଼ି ମିଶାଇବ। ପିହୁଡ଼ିଟା ଗୋଟେ ହଳଦିଆ ରଙ୍ଗଟେ ଅଛି। ପିହୁଡ଼ି ସାଙ୍ଗରେ ଟିକେ ସିନ୍ଦୁର ମିଶେଇକି କମ୍ପୋଜିସନଟା କରିଦେବି, ମାନେ କାଳିଆ ପିତା କାଳିଆ, ମାନେ ଯେଉଁଗୁଡ଼ା ଜୀବନ ଗଇନେ ପିତା ଲାଗିବ କାଳିଆ ପୁରା ଦାଉ ଦାଉ ଜଳିବେ, ତମ ଗାଲ ଭଳିଆ ତାଙ୍କ ଗାଲ ଦେଖାଯିବ। ଯାତ୍ରାରେ ପୁରା 10,000 ଲୋକଙ୍କ ଭିତରେ ଗୋଟେ କଳାକାର, ତା ମୁହଁ ଏତେ ଲାଇଟ୍ ହେବା ଦରକାର ଯେ ସେ କାନ୍ଦିଲା ମାନେ ଦେଖାଯିବ, ହସିବ ମାନେ ଦେଖାଯିବ।
ଠିକ ଅଛି, ତ ଆପଣ ଯୋଉ ରଙ୍ଗ ଦଉଛନ୍ତି ସେଥିରେ ମାନେ ସ୍କିନ୍ ଇନଫେକ୍ସନ ହଉଛି, କୁଣ୍ଡେଇ ହଉଛି, ଏ ଅଭିଯୋଗ ଅଛି।
ସାହାଣୀ ଗଣନାଟ୍ୟ ଯାତ୍ରା ସନ୍ନ୍ୟାସୀ ଫକୀର ସାହାଣୀ ଆଜିକି 75 ବର୍ଷ, 60 ବର୍ଷ, 80 ବର୍ଷ ତଳୁ ଯାତ୍ରା କରି କରି ଆସୁଛନ୍ତି। ସେଇ ପିହୁଡ଼ି ବିସି ପାଉଡର ମାରି ମାରି ସିଏ ଏବେ ଯାତ୍ରା ସନ୍ନ୍ୟାସ ନେଇକି ଏବେ ତାଙ୍କର ମାନେ ଏଇ ଯେଉଁ ମାନେ କ'ଣ ଇଏ ଧାମ ତ୍ୟାଗ କଲେ। ତାଙ୍କ ଦେହ ଖରାପ ହେଲାନି, ତାଙ୍କ ମୁହଁ ଖରାପ ହେଲାନି। ତମ ଏଗୁଡ଼ା ମୁହଁ ନା ଏଗୁଡ଼ା?
ଆଉ ଗୋଟେ ଅଭିଯୋଗ ଆସିଛି ଯେ ଯୋଉ ଆପଣ ସ୍ପଞ୍ଜ ଗୋଟେ କ'ଣ ଯୋଉଥିରେ ମେକଅପ୍ ଲଗାନ୍ତି, ସେଇଟା ଆପଣ ବହୁତ ପୁରୁଣା କିମ୍ବା କୋଉଠୁ ସେ ସ୍ପଞ୍ଜ ଉଠେଇ ଆଣିଥାନ୍ତି, ସୋଫା ସେଟ୍ରୁ କି କୋଉଠୁ ଟାଣି ଆଣିଥାନ୍ତି?
ସ୍ପଞ୍ଜ ଆମକୁ ଦରକାର, ସେଟା ସୋଫାରୁ ମିଳିବ। ଥରେ ସାଇକେଲ ସିଟ୍ କାଟିକି ନେଇକି ପଳେଇଥିଲି। ସ୍ପଞ୍ଜ ଆମକୁ ଦରକାର, ତା କାମଟା
ତା ପାଇଁ ସ୍ୱତନ୍ତ୍ର ଜିନିଷ ରଖିବେନି? ସେଟା ବହୁତ ଗନ୍ଧ କରୁଥିଲା ଏବଂ ସେଇଟା ଲାଗିଲା
ଯାତ୍ରା ମେକଅପଟା ମୁଁ ଆଗେ ଆପଣଙ୍କୁ ବୁଝେଇ ଦଉଛି। ପ୍ରଥମେ ନାଲି ସିନ୍ଦୁର ଟିକେ ଦି ଆଙ୍ଗୁଳି ପିଟି ଦେଇକି, ଟିକେ ବୁଢ଼ା ଆଙ୍ଗୁଳି ଘଷି ଦେଇକି ଆଖି ତଳ, ହନୁ ହାଡ଼ ଦିଟା, କପାଳଟା, ଉଠ ତଳଟା, ନାକ ଅଗଟା ଟିକେ ମାରି ଦିଆଯିବ, ସେଟା ଫିଟିଗଲା ଆଗେ। ମାନେ କାଳିଆ ମାଳିଆ ଯଦି ଆଖି ତଳ ଛାବୁଲା ମାବୁଲା ଥିବେ, ସେ ଗୋଟେ ବର୍ଣ୍ଣ ପଳେଇ ଆସିବେ। ତାପରେ କାନ୍ଥ ଯେଉଁ ଆପଣମାନେ ରଙ୍ଗ କରୁନାହାନ୍ତି, ଗୋଟେ ବ୍ରଶଟା।
କାନ୍ଥ ବ୍ରଶ?
ହଁ, ପାଉଡର ମାରନ୍ତି ସେଲୁନରେ ଦେଖିଛନ୍ତି, ଚୁଟି କାଟି ସାରିଲା ପରେ ଯେଉଁ ପାଉଡର ପକେଇକି ଘଷନ୍ତି, ସେଇ ଟାଇପ୍ର ବ୍ରଶ ଦିଟା ଅଛି। ବିସି ପାଉଡର, ପିହୁଡ଼ି, ସିନ୍ଦୁର ପକେଇକି ଡାଇରେକ୍ଟ ଟେବୁଲ ଉପରେ ଆମର ବର୍ଣ୍ଣଟା ତିଆରି କରାହେଇଥିବ। ସେଇଠୁ ଗୋଟେ କୁଣୁରୁ ଟିକେ କୋରି ଅଣାଯିବ, ସେଇଠି ମାନେ ଢାଳରେ ପାଣି ଥିବ, ତା ଉପରେ ପିଟି ଦେଇକି ବୁରି ଦେଇକି ମାରିଦେବୁ ମୁହଁ, ମାରିଦେଇକି ସ୍ପଞ୍ଜ ଟିକେ ପାଣିରେ ବୁଡ଼େଇକି ଘଷିଦେବୁ। ଘଷିଦେଲା ମାନେ ସିଙ୍ଗଲ କଲର ପଳେଇ ଆଇଲା, ସିଙ୍ଗଲ କଲର ପଳେଇ ଆଇଲା। ତାପରେ ଅଭର ଥିବ। ଆଉ ଅଭର ଜାଣିଛନ୍ତି ନା କ'ଣ?
ଅଭରଟା କ'ଣ? ମାନେ
ଧଳା କପଡ଼ାରେ ଚିକଚିକି ଗୁଣ୍ଡ, ଅଭର ଗୋଟେ ପଥର ନାହିଁ କି, ସେଇ ଗୁଣ୍ଡ ଟିକେ ଥିବ, ସେଇଟା ଅଲରେଡ଼ି ବଲ୍ ପାଖରେ ଟଙ୍ଗା ହେଇଥିବ, ଇଲେକ୍ଟ୍ରିକ୍ ବଲ୍ ପାଖରେ, ତାତିଲା ମାନେ ଫିଟିବ ସିଏ। ତାକୁ ଆଣିକି କୁଟି ନେଇଯିବ ମୁହଁରେ।
ହେଲେ କ'ଣ ସେଟା?
ମୁହଁଟା ଫିଟିଗଲା, ରଙ୍ଗ ବର୍ଣ୍ଣ ଫିଟିଗଲା।
ସେ ଯୋଉ ଚକଚକ ମାରେ ସବୁ।
ବାସ୍।
ଲାଇଟ୍।
ବାସ୍, ଆପଣ ସିନିଆ ବାଲାଙ୍କ ତାଙ୍କ ବାପ ଦିଆ ହାଜିରେ କାମ
ନାଇଁ, ସେଗୁଡ଼ା ସବୁ ଆମର ଗାଁ ଡ୍ରାମାରେ ସବୁ ବ୍ୟବହାର।
ବାସ୍ କିଏ ସିଏ ସେଗୁଡ଼ା କରିବା ଲୋକ ଆମେ।
ସେଟା କ'ଣ ଭଲ ଲାଗେ?
ଆଉ ସାର୍ ଚିକ୍ ଚିକ୍ କରିବ, ଲାଇଟ୍ ପଡ଼ିଯିବ ଯେ ଚିକ୍ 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 କରୁଥିବ ମୁହଁ। ଫିଟିଗଲା। ଫିଟିଗଲା ପରେ ଆମର ଯେଉଁ ଆଖିରେ ଯେଉଁଗୁଡ଼ା ଝିଅ ପିଲାମାନେ କଳା ଲଗାଉଛନ୍ତି, ସେଇଟା ଆମର ଆଇବ୍ରୋ। ତାକୁ ଗୋଟେ କାଳିଆ ବ୍ରଶ ଅଛି, ମାରି ଦେଇକି ଦୁଇଥର ଘଷିଦେବ ଓଠକୁ, ସିନ୍ଦୁରରେ ଟିକେ ଗ୍ଲିସେରିନ୍ ଅଛି, ଗ୍ଲିସେରିନ୍ ଉପରେ ସିନ୍ଦୁର ଟିକେ ଘଷିକି ଉଠ ମାରିଦେବ, ଟୋକା ଫିଟି ଦେବି, ଫିଟେଇ ଦେବି, ଛାଡ଼ିଦେବି ଷ୍ଟେଜକୁ, ଦେଖିବେ ତାପରେ ଟୋକା ଜଳିବ ପକେଇକି ଆଉ।
ତେବେ ପ୍ରଶାନ୍ତ ବାବୁ, ଆଜି ତ ସମୟ ହେଇଗଲାଣି। ବିଚାରପତିଙ୍କୁ ଅନୁରୋଧ କରିବି ଯେ ପ୍ରଶାନ୍ତ ଦଣ୍ଡପାଟଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି, ବିଚାରପତି ଅନୁମତି ଦେଲେ ପ୍ରଶାନ୍ତ ଦଣ୍ଡପାଟଙ୍କୁ ଆଉ ଗୋଟେ ଆଉ ଗୋଟେ ତାରିଖରେ, ଆଜି ତାରିଖର କାର୍ଯ୍ୟ ସମୟ ସରିଗଲା।
ଆପଣ କଣ ଯିବେ ନା ଟାଇମ୍ କ'ଣ ନେଇ ଦରକାର?
ଅର୍ଡର, ଆପଣ ସେମିତି ପଚାରି ପାରିବେନି।
ନା ନା, ମୁଁ କହି ସାର୍ ଟାଇମ୍ କାହିଁ ମାଗୁଛି?
ତେଣୁ ଆଉ ଗୋଟେ ତାରିଖରେ ଆପଣଙ୍କୁ ଏଇଠି ଡକେଇବୁ ଏବଂ ଅଭିଯୋଗ ଆଉ ଅଭିଯୋଗକାରୀ ଏଠି ମୁଁ ନିଜେ ଏଠି ପେଶ କରିବି। ତାପରେ ବିଚାରପତି ଯାହା ବିଚାର ଶୁଣାଇବେ।
ଶ୍ରୀ ପ୍ରଶାନ୍ତ ଦଣ୍ଡପାଟଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ।
ହଉ।
ସେଥିପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା, ଯୋଉଦିନ କି ଶୁଣାଣି ହେବ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାହେଲା।